ହାଇ ଫ୍ରେଣ୍ଡସ୍, ଓଡ଼ିଶା କଲେକ୍ଟର ଅଫିସରେ ନିଯୁକ୍ତି। ଏହାକୁ ଓଡ଼ିଶାର ସବୁ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍, ସରି, କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଆପଣ ଏହାକୁ କେମିତି ଆପ୍ଲାଏ କରିବେ, ଏହାର ଷ୍ଟାର୍ଟ ଡେଟ୍ କ'ଣ ରହୁଛି, ଲାଷ୍ଟ ଡେଟ୍ କ'ଣ ରହୁଛି, ଏହି ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ଏହା ଭିତରେ ଏହା ସମ୍ପର୍କରେ ସମସ୍ତ ସୂଚନା ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଏହାକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ଏହିପରି ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଓଡ଼ିଶା କଲେକ୍ଟର ଅଫିସରେ ନିଯୁକ୍ତି, ଦରମା 14,000 ଟଙ୍କା। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଆସନ୍ତୁ, ଏ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, DO, accountant, data analyst। ଆପଣ ବହୁତ ଭଲ ପୋଷ୍ଟ ରହୁଛି, ଆକାଉଣ୍ଟାଣ୍ଟ ପୋଷ୍ଟ ରହୁଛି, ଡାଟା ଆନାଲିଷ୍ଟ ପୋଷ୍ଟ ରହୁଛି ଆଣ୍ଡ DO ଅର୍ଥାତ୍ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ଆପଣଙ୍କର ରହୁଛି। ଆସନ୍ତୁ ନେକ୍ସଟ ଜାଣିବା ଆପ୍ଲିକେସନ୍ ମୋଡ଼୍ କ'ଣ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ଆପ୍ଲିକେସନ୍। ଏହାକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କ ଫର୍ମକୁ ପଠାଇ ପାରିବେ, ଆପଣ ବାୟୋଡାଟାକୁ ପଠାଇ ପାରିବେ। ଏହାର ଲାଷ୍ଟ ଫାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, 26 ମାର୍ଚ୍ଚରୁ ଆପଣ ଷ୍ଟାର୍ଟିଂ ହେଇଗଲାଣି ଆପ୍ଲାଏ। ଦେନ୍ ଲାଷ୍ଟ ଡେଟ୍ ଦେଖନ୍ତୁ, 17 ଏପ୍ରିଲ ରହିଛି। 17 ଏପ୍ରିଲ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ କ'ଣ ରହିଛି। ଫାଷ୍ଟ ରହିଛି କ୍ୟାରିୟର ମାର୍କ ଅନୁଯାୟୀ ଆପଣ ଗୋଟେ ସର୍ଟ ଲିଷ୍ଟ ବନାଯିବ କ୍ୟାରିୟର ମାର୍କ ଅନୁସାରେ। ଦେନ୍ ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ଦେନ୍ ଆପଣ written test and then interview। ଆପଣ ତିନୋଟି ପ୍ରୋସେସ୍ ରହିଛି। ପ୍ରଥମ ହେଉଛି କ୍ୟାରିୟର ମାର୍କ, ଦେନ୍ ରହିଛି ରିଟିନ୍ ଏକ୍ଜାମିନେସନ୍, ଥାର୍ଡ଼ ରହିଛି ଇଣ୍ଟରଭ୍ୟୁ। ଏହିପରି ଭାବରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, no fees for all। Next ଦେଖନ୍ତୁ, ୟାର ମ୍ୟାକ୍ସିମମ୍ ଏଜ୍ କେତେ, ମିନିମମ୍ ଏଜ୍ କେତେ? ଆପଣ ଯଦି ମିନିମମ୍ 21 ଇୟର୍ସ ହେଇଛି, ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 35 ଇୟର୍ସ। ଆପଣଙ୍କୁ ଯଦି 21ରୁ 35 ଇୟର୍ସ ମଧ୍ୟ ରହିଛି, ଦେନ୍ ଆପଣ ଏହାକୁ ସିଓର ଆବେଦନ କରନ୍ତୁ। ଜବ୍ ଲୋକେସନ୍ ଦେଖିନିଅନ୍ତୁ। ଜବ୍ ଲୋକେସନ୍ ରହୁଛି କୋରାପୁଟ, ବଟ୍ ଆପଣ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କୋରାପୁଟ ରହୁଛି। ଯଦି ଆପଣ ଜବ୍ ପାଉଛନ୍ତି, ଦେନ୍ ଆପଣଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟ ହିଁ ପୋଷ୍ଟିଂ ମିଳିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ କ'ଣ ରହିଛି education qualification for accountant post ପାଇଁ ରହିଛି କ'ଣ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ୱିଥ୍ କମର୍ସ। ଆପଣଙ୍କୁ କମର୍ସରେ ବିକମ୍ କରିଥିବା ଦରକାର, ବ୍ୟାଚଲର ଇନ୍ କମର୍ସ ଆପଣ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଆବଶ୍ୟକ ଆଣ୍ଡ ଏକ୍ସପିରିଏନ୍ସ। ଆପଣଙ୍କର ଯଦି କମ୍ପ୍ୟୁଟର ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଦେନ୍ ଆପଣ ଏହାକୁ ଆବେଦନ କରନ୍ତୁ। ଏହାର ସାଲାରୀ ଦେଖି ନିଅନ୍ତୁ, 14,000 ଟଙ୍କା ଏହାର ସାଲାରୀ ରହୁଛି। ଦେନ୍ ଦେଖନ୍ତୁ, ଫର୍ ଡାଟା ଆନାଲିସିସ୍ ପୋଷ୍ଟ ପାଇଁ କ'ଣ ରହିଛି? Graduation in any stream, computer and experience। ଆପଣଙ୍କର କୌଣସି ଷ୍ଟ୍ରିମ୍ରେ ବି ଗ୍ରାଜୁଏସନ୍ କରିଥାନ୍ତୁ, BA ହେଉ ବା BSc ହେଉ ବା ବିକମ୍ ହେଉ, ଆପଣ ଏହାକୁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତା ସହିତ ଆପଣ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏହାକୁ ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ୱାର୍କ ଏକ୍ସପିରିଏନ୍ସ ରହିଲେ ଆପଣଙ୍କୁ ପ୍ରିଫରେନ୍ସ ଟିକେ ଅଧିକା ମିଳିବ। ଏହାର ସାଲେରୀ ଦେଖି ନିଅନ୍ତୁ, ଏହାର ସାଲେରୀ ହେଉଛି 14,000 ଟଙ୍କା। ନେକ୍ସଟ ଦେଖନ୍ତୁ, DO ପାଇଁ କ'ଣ ରହିଛି? ଡାଟା ଏଣ୍ଟ୍ରି ଅପରେଟର ପାଇଁ graduation any stream and PGDCA with work experience। ଆପଣ PGDCA କରିଥିବା, PGDCA computer course କରିଥିବା ଦରକାର, ଦେନ୍ ଆପଣ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଏହାର ମିନିମମ୍ ସାଲେରୀ ଦେଖନ୍ତୁ କେତେ ରହୁଛି, 10,000 ଟଙ୍କା ସାଲେରୀ ରହୁଛି। ଦେନ୍ ଦେଖନ୍ତୁ କ'ଣ ରହିଛି ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣ ସେ ଫର୍ମକୁ ପଠାଇବେ ବା ଆପଣଙ୍କ ବାୟୋଡାଟାକୁ ପଠାଇବେ। District Child Protection Officer, District Child Protection Unit, Shahid Laxman Nayak Bhavan, first floor, Collectorate, Koraput. Pin ଦେଖି ନିଅନ୍ତୁ, 764020। ଆଡ୍ରେସଟା ପୁଣି ଥରେ ଶୁଣି ନିଅନ୍ତୁ, District Child Protection Officer, District Child Protection Unit, Shahid Laxman Nayak Bhavan, first floor, Collectorate, Koraput. Pin ଦେଖି ନିଅନ୍ତୁ, 764020। ଏହାର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଯାଇ ମଧ୍ୟ ଏହାକୁ ଡିଟେଲ୍ସରେ ପଢ଼ି ସେ ବାୟୋ ଫର୍ମକୁ ଆପଣ ସେଠୁ ଡାଉନଲୋଡ଼୍ କରି ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ କ'ଣ ରହିଛି ଡକୁମେଣ୍ଟ। ଏଜୁକେସନ୍ କ୍ୱାଲିଫିକେସନ୍ ପରେ ଆପଣଙ୍କ ଡକୁମେଣ୍ଟ କ'ଣ ରହିଛି? All education certificate and marksheet ଆପଣ ନିହାତି ଦରକାର। One recent passport size and signature ତା ସହିତ ଆଟାଚ୍ ହେଇଥିବା ଦରକାର। Experience certificate, caste certificate and computer certificate। ଏଇ ସାର୍ଟିଫିକେଟ୍ ଗୁଡ଼ାକୁ ସେ ଫର୍ମରେ ଆଟାଚ୍ କରି, ସେ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ସେ ଆଡ୍ରେସ୍କୁ ପଠାଇବାକୁ ପଡ଼ିବ। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।